ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।
ଆରେ ଚମ୍ପା, କୁଆଡ଼େ ମରିଗଲୁ କି? କେତେ ଥର କହିଛି ମତେ ମୋର ଚାନ୍ଦି କପରେ ହିଁ ଚାହା ଦବୁ, ହେଲେ ମତେ ଶସ୍ତା କପରେ ଆଣି ଦେଇଦେଲା। ସକାଳୁ ସକାଳୁ ମତେ ରଗଉଛି ଏଠି। ଏ ଚମ୍ପା,
ଏ ବୁଢ଼ୀ ସକାଳ ହେଲା ମାନେ ମୁଣ୍ଡ ଖାଉଛି।
କଣ ହେଲା ମା? କେତେ ଥର କହିଛି ତତେ ମତେ ମୋ ଚାନ୍ଦି କପରେ ଚା ଦବାକୁ।
ମା, ମୁଁ ହିଁ ଚା ଦେଇକି ପଠେଇଥିଲି, ହେଲେ ଆପଣଙ୍କର ଚାନ୍ଦି କପ୍ କାଲିଠୁ ମିଳୁନି ମତେ।
କଣ କଣ କହିଲୁ ତୁ? ମୋ ଚାନ୍ଦି କପ୍ ମିଳୁନି? କୁଆଡ଼େ ଗଲା? କିଏ ନେଲା? ତୁମେ ଦି ଜଣ ସତ ସତ କୁହ, କିଏ ଚୋରି କରିଛ?
ମୁଁ ଜାଣିନି ମା, ମତେ ତ କାହିଁ କୋଉଠି ବି ମିଳୁନି।
ଏ କପ୍ ମୋ ଖାନଦାନୀ କପ୍ ଥିଲା। ତୁ ହିଁ ଚୋରଣୀ, ମୋ କପ୍ ଚୋରି କରିଛୁ। ସତ କହ, ନହେଲେ ତତେ ଏବେ ଘରୁ ବାହାରି କରିଦେବି ମୁଁ।
ମା, ମତେ ଆପଣ ସବୁ କଥାରେ କଣ ପାଇଁ ଗାଳି କରୁଛନ୍ତି?
ତାହେଲେ କିଏ ଚୋରି କରିଛି? ଏ ଚମ୍ପା। ନା ନା ମା, ମୁଁ ଗରିବ ଲୋକ, ଯୋଉ ଥାଳିରେ ଖାଉଛି ସେ ଥାଳିରେ କଣା କେମିତି କରିବି କୁହନ୍ତୁ?
ରାନୀର ଶାଶୁ ମାଳତୀ କିଛି ବି ଘରୁ ହଜିଲା ମାନେ ରାନୀକୁ ବହୁତ ଗାଳି କରେ ଆଉ ତାକୁ ଚୋରଣୀ କହେ। ଆଉ ବେଳେ ବେଳେ ରାନୀ ବି ବହୁତ ରାଗିଯାଏ, ହେଲେ ବିଚାରୀ କିଛି କହିପାରେ ନାହିଁ। ଆଉ ସେଦିନ ସନ୍ଧ୍ୟାରେ ମାଳତୀ ଗାଁ ସ୍ତ୍ରୀ ଲୋକଙ୍କ ସହ ଗପ ମାରିବାକୁ ଗଲା।
ଏହେ, କେମିତିଆ ଶାଢ଼ୀଟା ପିନ୍ଧିଛୁ! ଆମର ଚାକରାଣୀ ବି ଏ ଶାଢ଼ୀ ପିନ୍ଧିବନି। ତୁ ତ ଏମିତି କହୁଛୁ ଯେମିତି ତୁ ତ ଚାକରାଣୀ କି ବହୁତ କିଛି ଦେଇ ଦଉଛୁ ଆଉ। ହଁ ହଁ, ମାଳତୀ ଚାକରାଣୀ ଚମ୍ପା ତ ସବୁଦିନ ଭଲ ଭଲ ଶାଢ଼ୀ ପିନ୍ଧେ। ହଁ, ଆମେ ଖାନଦାନୀ ଲୋକ। ହଁ, ତୁ ତ ଖାନଦାନୀର ପ୍ରଶଂସା ନିଜ ମୁହଁରେ ଆଉ କରନି। ସକାଳ ହେଲା ମାନେ ତୋ ଘର ଝଗଡ଼ାରୁ ଜଣା ପଡିଯାଉଛି ତୁ କେତେ ଖାନଦାନୀ। ମୁଁ କାହିଁ ଝଗଡ଼ା କରିବିନି? ଘରୁ ସବୁଦିନ କିଛି ନା କିଛି ଚୋରି ହେଇଯାଉଛି ଟି। ଆଲୋ, ତୋ ଘରୁ ଏମିତି କଣ ଚୋରି ହେଇଗଲା କି? ମୋ ଚାନ୍ଦି କପ୍ ଚୋରି ହେଇଯାଇଛି, ଆଉ ମୁଁ ଜାଣିଛି ଏସବୁ ମୋ ବୋହୂ ହିଁ କରିଛି। କାଇଁ, ତୋ ଘରକୁ ତ ଚାକରାଣୀ ବି ଆସୁଛି, ସେ ବି ତ ଚୋରି କରିପାରିବ। ବୋହୂ ନାଁରେ କାଇଁ କହୁଛୁ? ଚମ୍ପା ଆମ ଘରେ ଛୋଟ ବେଳୁ କାମ କରୁଛି, ସେ ବିଚାରୀ କାଇଁ ଚୋରି କରିବ?
ହଁ ହଁ, ମୁଁ ବି ଏମିତି ବହୁତ ବୋହୂ ଦେଖିଛି ଯିଏ ଶାଶୁ ଘରୁ ଜିନିଷ ନେଇ ବାପ ଘରେ ଦେଇ ଦିଅନ୍ତି।
ହଉ ଛାଡ଼ ସେ କଥା, କାଲି ସକାଳେ ଦୁର୍ଗା ପୂଜା ପାଇଁ ରେଡି ହେଇଯିବ ତମମାନେ।
ପୁଣି ତା ପରଦିନ ସକାଳେ।
ଚମ୍ପା, ଆଲୋ ଏ ଚମ୍ପା, ଏଠିକି ଆସିଲୁ, ମୋ ଗୋଡ଼ ଟିକେ ମୋଡ଼ିଦେ, ଭାରି ବିନ୍ଧୁଛି। ମା, ଏ ମାସର ଦରମାଟା ଦେଇ ଦିଅନ୍ତନି। କୋଉ ଦରମା ବା? ଏବେ ବା ଦେଇଥିଲି।
ସେଇଟା ଏବେ ନୁହେଁ ମା, 3 ମାସ ତଳେ ଦେଇଥିଲେ।
ଶୁଣୁ, ତୁ ଏଇଠି 3 ଓଳିର ଖାଇବା ଖାଉଛୁ, ଆଉ ମୋ ବୋହୂ ତତେ ସବୁ ମାସରେ ଭଲ ଭଲ ଶାଢ଼ୀ ଦଉଛି, ପୁଣି ଦରମା କଣ କରିବୁ ବା?
ହେଲେ ମା, ମୋର ବି ତ ଘର ସଂସାର ଅଛି।
ମା, ଏଇ ନିଅ ଏ ମାସର ଘର ଖର୍ଚ୍ଚ ଟଙ୍କା। ଦୁର୍ଗା ପୂଜା ପାଇଁ ବ୍ୟାଙ୍କରୁ ଟିକେ ଅଧିକା ଉଠେଇ ଆଣିଛି।
ହଉ ଦେ ଆଣେ।
ବିକାଶ ଘର ଖର୍ଚ୍ଚ ମାକୁ ଦେଇ ଦେଇ ଅଫିସ ପଳେଇଲା। ହେଲେ ମାଳତୀ ଚମ୍ପାକୁ ଦରମା ଟଙ୍କା ଦେଲାନି। ଆଉ କିଛି ସମୟ ପରେ ମାଳତୀ ପୂଜା କାମରେ ଲାଗି ପଡ଼ିଲା।
ଏ ଚମ୍ପା, ଆଲୋ ଚମ୍ପା, କୁଆଡ଼େ ଗଲୁ ମ? ମୋ ଚାନ୍ଦି ଥାଳି କୁଆଡ଼େ ଗଲା? ମୁଁ କେମିତି ଜାଣିବି ମା, ମୁଁ କଣ ପୂଜା କରେ କି? ରାନୀ, ଏ ରାନୀ, ମୋ ଚାନ୍ଦି ଥାଳି କୁଆଡ଼େ ଗଲା?
ମା, ମୁଁ ତ ଗୋଟେ ସପ୍ତାହ ହେଲା ଥାଳି ଦେଖିନି, ମତେ ଲାଗିଲା ଆପଣ ଆଲମିରାରେ ରଖିଥିବେ।
କଣ ହେଲା? ମୋ ଚାନ୍ଦି ଥାଳି ବି କିଏ ନେଇଗଲା? କିଏ ସେ ଚୋରି କଲା? ମୁଁ ଆଜି କାହାକୁ ଛାଡ଼ିବିନି।
ମାଳତୀକୁ ଗାଳି କରିବାର ଦେଖି ରାନୀ ଆଉ ଚମ୍ପା ସେଠୁ ପଳେଇଲେ। ଆଉ ଠିକ୍ ସେତିକି ବେଳେ ମାଳତୀ ସାଙ୍ଗ ରମ୍ଭା ଆଉ ସଞ୍ଜୁ ଆସି ପହଞ୍ଚିଗଲେ।
କଣ ହେଲା କି ମାଳତୀ, ସବୁଦିନ ସକାଳୁ ସକାଳୁ କାହିଁ ଚିଲଉଛୁ? ଛୋଟ ଛୁଆ ବି ଡରିକି ନିଦରୁ ଉଠି ଯାଉଛନ୍ତି। କାହିଁକି ଚିଲେଇବିନି? କାଲି ମୋ ଚାନ୍ଦି କପ୍ ଚୋରି ହେଇଥିଲା, ଆଉ ଆଜି ମୋ ଚାନ୍ଦି ଥାଳି ବି ଚୋରି ହେଇଯାଇଛି। ଆଜିକାଲି ବୋହୂଙ୍କ ଉପରେ ଭରସା ବି କରିହବନି, କିଛି ବି ହେଇଯାଇପାରେ। ମତେ ବି ସେଇଆ ଲାଗୁଛି, ବୋହୂ ହିଁ ସବୁ ଜିନିଷ ଚୋରି କରି ତା ବାପ ଘରକୁ ପଠେଇ ଦଉଛି। ନା ମାଳତୀ, ତିଳକୁ ତାଳ କାହିଁକି କରୁଛୁ? ତୋ ବୋହୂ ତ ବହୁତ ଭଲ, ତୋର ସବୁ କଥା ଶୁଣୁଛି। ନହେଲେ ଏ ଯୁଗରେ କାହାକୁ କିଛି କହିଦେଲେ ଗୋଟେ ସେକେଣ୍ଡ ବି ଲାଗୁନି ଓଲଟା ଜବାବ ଶୁଣିବାକୁ।
ଆଚ୍ଛା, ତୁ ଗୋଟେ କଥା କହ, ତୁ ମୋ ବୋହୂର ସାଇଡ୍ ହେଇ କାହିଁକି କହୁଛୁ? ସେ ସବୁ ଚୋରି କରି ତତେ ଦେଇ ଦଉଛି କି?
ଏତେ ବି ସନ୍ଦେହୀ ହୋନି କି ପିଇବା ପାଣି ବି ତତେ ବିଷ ଲାଗିବ। ମୋ କଥା ମାନ ଆଉ ସମସ୍ତଙ୍କ ସହ ଭଲ ବ୍ୟବହାର କର, ନହେଲେ ସବୁବେଳେ ସକାଳେ ଏମିତି ଚିଲଉଥିବୁ ମରିବା ଯାଏ। ରମ୍ଭା ଏତେ ବୁଝେଇଲା ପରେ ବି ମାଳତୀର ଗୁଣ ବଦଳି ନଥିଲା ଆଉ ଆଗ ଭଳି ବୋହୂକୁ ଚୋରଣୀ ଚୋରଣୀ କହି ବହୁତ କିଛି ଶୁଣଉଥିଲା। ଘରୁ ଚୋରି ତ ହଉଛି, ହେଲେ କିଏ କରୁଛି? ଚମ୍ପା ନା ଆଉ କିଏ? ଆଜିଠୁ ନଜର ରଖିବାକୁ ପଡ଼ିବ ମତେ। ଏବେ ରାନୀ ସମସ୍ତଙ୍କ ଉପରେ କଡ଼ା ନଜର ରଖିବାକୁ ଲାଗିଲା। ଆଉ ଗୋଟିଏ ଦିନ ଚମ୍ପାକୁ ଗୋଟେ ବଡ଼ ବ୍ୟାଗ୍ ନେଇ ଘରୁ ଯିବାର ଦେଖିଲା। ଆରେ, ଚମ୍ପା ଦିଦି ତ ଆସିଲା ବେଳେ କିଛି ବ୍ୟାଗ୍ ଆଣିନଥିଲେ, ହେଲେ ଗଲା ବେଳକୁ ଏ ବ୍ୟାଗ୍ କୁଆଡୁ ଆସିଲା? ଚମ୍ପାକୁ ଧରିବା ପାଇଁ ରାନୀ ଗୋଟିଏ ଉପାୟ ଭାବିଲା। ସେ ରୁଟି କଲାବେଳେ ଗୋଟେ ହୀରା ମୁଦିକୁ ରୋଷେଇ ଘରେ ରଖିଦେଲା। ଚମ୍ପା ଦିଦି, ତୁମେ ଟିକେ ରୁଟି କରିଦିଅ, ମୁଁ ଲୁଗା ଶୁଖେଇବାକୁ ଯାଉଛି। ହେଲେ ରାନୀ ଲୁଗା ଶୁଖେଇବା ବାହାନା କରି କିଚେନ୍ ଝରକାରୁ ଚମ୍ପା ଉପରେ ନଜର ରଖିଥିଲା। ଆଉ ଠିକ୍ ସେତିକି ବେଳେ ଚମ୍ପା ଏପଟେ ସେପଟେ ଦେଖିକି ହୀରା ମୁଦିକୁ ଚୁପଚାପ ନିଜ ପାଖରେ ଲୁଚେଇକି ରଖିଦେଲା ଆଉ ଶୀଘ୍ର ଶୀଘ୍ର ରୁଟି କରି କାମ ସାରିଦେଲା। ବୋହୁମା, ମୋର ଟିକେ କାମ ଅଛି, ମୁଁ 10-15 ମିନିଟ୍ ଭିତରେ କାମ ସାରି ପଳେଇ ଆସିବି। ହଁ ହଁ ଚମ୍ପା ଦିଦି, ତମେ ଯାଅ। ଚମ୍ପା ଯେମିତି ଘରୁ ବାହାରିଲା, ରାନୀ ବି ଲୁଚି ଲୁଚି ତା ପଛରେ ଗଲା। ଆଉ ଚମ୍ପା ଚାଲି ଚାଲି ଗୋଟିଏ ଛୋଟ ଦୋକାନରେ ପହଞ୍ଚିଗଲା।
ଚମ୍ପା, ଆଜି କଣ ଚୋରି କରି ଆଣିଛୁ?
ଏଇ ନେ ହୀରା ମୁଦି, ଆଉ ଶୁଣୁ, ଠିକ ଠାକ ଦାମ ଲଗେଇବୁ। ଦୁର୍ଗା ପୂଜାରେ ମୋ ଛୁଆଙ୍କ ପାଇଁ ଡ୍ରେସ୍ ବି କିଣିବାର ଅଛି।
1000 ଟଙ୍କାରୁ ଗୋଟିଏ ଟଙ୍କା ବି ଅଧିକା ଦେବିନି।
ସେତିକି ବେଳେ ରାନୀ ଏସବୁ ଲୁଚିକି ଦେଖୁଥିଲା। ଆଚ୍ଛା, ଆମ ଘରର ଜିନିଷ ଏଇଠି ତାହେଲେ ବିକ୍ରି ହଉଛି।
ବୋହୁରାଣୀ, ତମେ?
ତୁମ ଦି ଜଣଙ୍କୁ ମୁଁ ପୁଲିସରେ ଦେଇଦେବି। ଆଉ ଚମ୍ପା ଆଉ କଣ ସବୁ ବିକ୍ରି କରିଛି କୁହ ସିଧା ସିଧା।
ନା ନା, ଚମ୍ପା କିଛି ବିକ୍ରି କରେନି, ସେ ସବୁ ବନ୍ଧା ପକାଏ।
ବନ୍ଧା ପକାଏ? ହେଲେ କଣ ପାଇଁ?
ହଁ ହଁ ବୋହୁରାଣୀ, ଯୋଉ ଦିନଠୁ ତୁମ ବାହାଘର ହେଇଛି ସେଦିନଠୁ ମା ମତେ ଆଉ ଦରମା ବି ଦଉନାହାନ୍ତି।
ଦରମା ଦଉନାହାନ୍ତି? କିନ୍ତୁ କାହିଁକି?
ତାଙ୍କୁ ଲାଗୁଛି ମୁଁ କିଛି କାମ କରୁନି ଆଉ ମତେ ମାଗଣାରେ ଖାଇବାକୁ ତ ମିଳିଯାଉଛି। ହେଲେ ମୋର ବି ପିଲା ଛୁଆ ଅଛନ୍ତି, ସେମାନଙ୍କ ସ୍କୁଲର ଖର୍ଚ୍ଚ, ଖାଇବା ପିଇବା ସେସବୁ ମତେ ହିଁ ବୁଝିବାକୁ ପଡ଼େ। ଆଉ ମୋ ଘର ଚଳେଇବାକୁ ମୁଁ ସବୁ ବନ୍ଧା ପକେଇଛି। ଆଉ ମା ଦରମା ଦେଲା ମାତ୍ରେ ହିଁ ମୁଁ ସବୁ ନେଇଯିବି। ମତେ କ୍ଷମା କରିଦିଅ ବୋହୂମା, ମୋ ପାଖେ ଆଉ କିଛି ଉପାୟ ନଥିଲା।
ଆଚ୍ଛା, ଏମିତି କଥା। ମୁଁ କିଛି କରୁଛି, ଚାଲ ଘରକୁ ଯିବା। ରାନୀ ସେ ଦୋକାନୀ ଠାରୁ ସବୁ ଜିନିଷ ନେଇ ଆସିଲା ଆଉ ସନ୍ଧ୍ୟାବେଳେ ବିକାଶକୁ ସବୁ କଥା ଗୋଟି ଗୋଟି କରି କହିଲା। ଆଉ ଦୁଇ ଜଣ ମିଶିକି ଗୋଟିଏ ଭଲ ପ୍ଲାନ୍ କଲେ। ତୁମେ ଗୋଟିଏ କାମ କର, ଆଜିଠୁ ମାଙ୍କୁ ମାସିକ ଖର୍ଚ୍ଚ ଦେବା ବନ୍ଦ କରିଦିଅ।
ହୁଁ, ମୁଁ ବି ସେୟା ଭାବୁଛି।
ପର ମାସରେ ବିକାଶ ଘରର ସବୁ ଜିନିଷ ନିଜେ କିଣି ଆଣିଲା ଆଉ ମାକୁ ଗୋଟିଏ ବି ଟଙ୍କା ଦେଲାନି।
ଆରେ ବିକାଶ, ସ୍ତ୍ରୀ ଆସୁ ଆସୁ ବଦଳି ଗଲୁ, ଏବେ ସ୍ତ୍ରୀ ହାତରେ ପଇସା ଦେଲୁଣି ଆଁ?
ଆରେ ମା, ଆପଣ ଭୁଲ ଭାବୁଛନ୍ତି। ଆପଣଙ୍କ ପାଖରେ ତ ପିନ୍ଧିବାକୁ ବହୁତ ଭଲ ଭଲ ଶାଢ଼ୀ ଅଛି, ଆଉ ଖାଇବା ପିଇବା, ମେଡିସିନ ସବୁ ତ ଟାଇମ୍ ଟୁ ଟାଇମ୍ ମିଳିଯାଉଛି। ଆପଣଙ୍କର ପଇସା କଣ ଦରକାର?
ଏ, ତୁ ଚୁପ୍ କର। ମତେ ଖାଇବା ପିଇବା ପିନ୍ଧିବା ଛଡା ବି ପଇସା ଦରକାର ହୁଏ। ମତେ ଘରର ବହୁତ କାମ ଦେଖିବାକୁ ପଡେ।
ମା, ଯଦି ତୁମକୁ ଘର ପାଇଁ ପଇସା ଦରକାର, ତାହେଲେ ଚମ୍ପା ଦିଦିର ବି ଘର ଅଛି ଆଉ ତାଙ୍କର ଦିଟା ଛୁଆ ବି ଅଛନ୍ତି, ତାଙ୍କୁ ବି ତ ଦରମା ଟଙ୍କା ଦରକାର ହେଉଥିବ, ହଁ ନା ନାହିଁ କୁହ?
ହଁ ମା, ତାଙ୍କୁ ବାସ୍ 3 ଟାଇମ୍ର ଖାଇବା ଆଉ ଗୋଟେ ପୁରୁଣା ଶାଢ଼ୀ ଦେଇଦେଲେ ତାଙ୍କର ଛୁଆର ପେଟ ତ ପୁରିଯିବନି ନା। ବୋହୂ ଆଉ ପୁଅର କଥା ଶୁଣି ମାଳତୀ ମୁଣ୍ଡରେ ବୁଦ୍ଧି ପଶିଲା ଆଉ ସେ ଚମ୍ପାକୁ ତା ଦରମା ଟଙ୍କା ଠିକ୍ ଟାଇମ୍ରେ ଦେଲା। ଆଉ ଏବେ ଘରୁ କିଛି ଚୋରି ବି ଗଲାନି। ଆମକୁ ସବୁବେଳେ ନିଜକୁ ଅନ୍ୟ ଜାଗାରେ ରଖି ଟିକେ ଭାବିବାକୁ ପଡ଼ିବ କି ତାଙ୍କ ଜୀବନରେ କ'ଣ ଚାଲିଛି ଆଉ ତାଙ୍କୁ ସାହାଯ୍ୟର ହାତ ବଢ଼େଇବାକୁ ପଡ଼ିବ। ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ। ନମସ୍କାର।